ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଉନ୍ନତ ଚିକିତ୍ସା ଲାଗି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଆଜି ତାଙ୍କୁ ଦିଲ୍ଲୀ ସ୍ଥିତ ଘରୋଇ ହସ୍ପିଟାଲ ଆଇଏଲ୍ବିଏସ୍କୁ ନିଆଯିବ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ସେଠାରେ ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ପିଣ୍ଟୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ତେବେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ସହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଣ୍ଟୁଙ୍କ ପାଇଁ ଆର୍ଥିକ ସହାୟତା ଲାଗି
9:45ରେ ଭିସ୍ତାରା ଫ୍ଲାଇଟ୍ରେ ସେ ଦିଲ୍ଲୀ ଯିବ ଏବଂ ସେଠି ILBS ସେଠି ସେ ହସ୍ପିଟାଲରେ ସେ ଜଏନ୍ କରିବ। ଏବଂ ଯାହା ଆଜି ମୁଁ ତ ଏବେ ତା ପାଖରେ ଥିଲି, ଆସିଲି, କଣ୍ଡିସନ୍ ଠିକ୍ ଅଛି, ଅବିକା ଷ୍ଟେବୁଲ୍ ଆଡ଼କୁ ଆସିଛି। ମାନେ ବ୍ଲଡ଼ ଯେଉଁ ଲିଭରରୁ ବାହାରୁଥିଲା ସିଏ ଅବିକା ଟିକେ ଷ୍ଟେବୁଲ୍ ଅଛି, କିନ୍ତୁ ଇମିଡ଼ିଏଟ୍ ହେଉଛି ଅପରେସନ୍ଟା ଦରକାର। ତେଣୁ କାଲି ସେଇଥିପାଇଁ ତାକୁ ପଠାଯାଉଛି ଦିଲ୍ଲୀ ILBS ହସ୍ପିଟାଲକୁ ଏବଂ ସେଇଠି ତା'ର ଅପରେସନ୍ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ 2 ଜଣ ଡୋନର୍ ମଧ୍ୟ ତାଙ୍କ ପରିବାର ସେମାନେ ମଧ୍ୟ ଯାଉଛନ୍ତି, ପରଦିନ ସେମାନେ ଯିବେ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଦର୍ଶକମାନଙ୍କର, ଯେଉଁମାନେ ପିଣ୍ଟୁକୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଭଗବାନଙ୍କୁ ଡାକିବେ ଅପରେସନ୍ କେମିତି ସକ୍ସେସ୍ ହଉ, ପିଣ୍ଟୁ ଭଲ ହେଇକି ଫେରୁ ଏବଂ ଚଳଚ୍ଚିତ୍ରରେ ପୁଣି ତା'ର ଯେମିତି ଭର୍ସାଟାଇଲ୍ ଆକ୍ଟିଭିଟିସ୍ ଥିଲା ସେମିତି ସେ ଆକ୍ଟିଂ କରି ଦେଖାଉ।
ବଡ଼ ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ ତାଙ୍କୁ ଅପରେସନ୍ କରାଯିବ, ଓଡ଼ିଶାରେ ସେମିତି କିଛି ସ୍ଥିତି ଥିଲା ନା ଦିଲ୍ଲୀ ଯିବା ପାଇଁ ବାଧ୍ୟ ଥିଲା?
ନାଇଁ, ଓଡ଼ିଶାରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ଲିଭର ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ହେଇପାରୁନାହିଁ, ଏଇଟା ଭାରି ଦୁଃଖର କଥା। ତେଣୁ ଆପଣ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସବୁ ପ୍ରକାର କଥା ଓଡ଼ିଶାରେ ହେଲାଣି, କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ହେଇପାରୁନି। କାହିଁକି ହେଇପାରୁନି ସେ କଥା ମଧ୍ୟ ତର୍ଜମା ହେବା ଦରକାର, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି କିନ୍ତୁ ଲିଭର ହେଇପାରୁନି, ହାର୍ଟ ହେଇପାରୁଛି, ସବୁ ହେଇପାରୁଛି କିନ୍ତୁ ଲିଭରଟା ହେଇପାରୁନି। ତେଣୁ ସରକାର ଏଥିରେ ଧ୍ୟାନ ଦେବେ। ଏଠି ହେଇପାରୁନି ବୋଲି ତାକୁ ଦିଲ୍ଲୀ ପଠାଯାଉଛି ଏବଂ ଦିଲ୍ଲୀ ଯାହାହେଲେ ବି ଦିଲ୍ଲୀ ଗଲେ ଏକ୍ସପେନ୍ସିଭ୍, ଏଠି ଓଡ଼ିଶାରେ ରହିଲେ ସେ ଏକ୍ସପେନ୍ସଟା ଟିକେ କମିଯିବ, ପାଖାପାଖି ଗୋଟେ 10 ଲକ୍ଷ ପାଖାପାଖି ହେଉଛି କମିଯିବ। ଦିଲ୍ଲୀରେ ଗଲେ ସେ 10 ଲକ୍ଷ ଆଡ଼୍ ହେଇଯାଉଛି। ତେଣୁ କାଲି ଯିବ ଏବଂ ଆଶା କରୁଛୁ ଯେ ଭଲ ହେଇକି ଆସିବ।
ଫିନାନ୍ସ ସପୋର୍ଟ କିଛି କୁଆଡ଼ୁ ମିଳୁଛି ନା କେମିତି ଆପଣମାନେ ଇଣ୍ଡଷ୍ଟ୍ରି ଲୋକମାନେ ହିଁ ଏକାଠି ହେଉଛନ୍ତି?
ଇଣ୍ଡଷ୍ଟ୍ରି ଲୋକମାନେ ଆମେମାନେ ସମସ୍ତେ ଆମ ଆସୋସିଏସନ୍ ତରଫରୁ ଏକାଠି ହେଇଛୁ ଏବଂ ତାକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛୁ। କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ କି ଅଛନ୍ତି, ଯେଉଁମାନେ କି ପିଣ୍ଟୁକୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ କିଛି ଦର୍ଶକ ମଧ୍ୟ ଅଛନ୍ତି ପିଣ୍ଟୁକୁ ଭଲ ପାଇଲା ବାଲା, ସେମାନେ ତାକୁ ଅନଲାଇନ୍ରେ ପଠାଉଛନ୍ତି, ତା ଭାଇ ପାଖକୁ ପଠାଉଛନ୍ତି। ସେଇଥିପାଇଁ ଆପଣ ମାଧ୍ୟମରେ ଆମେ କହୁଛୁ କେବଳ ତା ଭାଇର ଯେଉଁ ଆକାଉଣ୍ଟଟା ଦିଆହେଇଛି ସେଇ ଆକାଉଣ୍ଟରେ ପଠାନ୍ତୁ ଏବଂ ଠିକ୍ ଜାଗାରେ ଲାଗିବ। କାରଣ ତାଙ୍କ ଭାଇ ପରଦିନ ଯାଉଛନ୍ତି, କାଲି ତାଙ୍କର କିଛି ବନ୍ଧୁ ତାକୁ ନେଇକି ଯାଉଛନ୍ତି। ଭାଇ ରହିବେ, ତାଙ୍କର ଭିଣେଇ ମଧ୍ୟ ପାଖରେ ରହିବେ। ତେଣୁ ଠିକ୍ କଥାଟା, ପଇସାଟା ଠିକ୍ ବାଟରେ କାମରେ ଲାଗିବ। ତେଣୁ ମୁଁ ଆଶା କରିବି ଯେଉଁମାନେ ତାକୁ ସପୋର୍ଟ କରି ଆସିଛନ୍ତି, ନିରବଚ୍ଛିନ୍ନ ଭାବରେ ସମସ୍ତେ ଲାଗି ପଡ଼ିଲେ ପିଣ୍ଟୁ ଭଲ ହେଇକି ପୁଣି ଥରେ ଆସିବ।